ହ୍ୟାଲୋ, ହାଏ, ନମସ୍କାର। Welcome to S and R Bright Coaching. ମୁଁ ଆଜି ଅଙ୍କନର ପ୍ରଥମ ଅନୁଶୀଳନୀ 6Aର ସଲ୍ୟୁସନ୍ କରିକି ଆଣିଛି, କିନ୍ତୁ ମୁଁ ଏହାକୁ ରଫ୍ରେ କରିଛି। ଆପଣମାନେ ସ୍କେଲ୍, କମ୍ପାସ୍ ସାହାଯ୍ୟରେ କରିବେ ଏବଂ ପ୍ରୋବ୍ଲେମ୍ ହେଲେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଇଦେବି।
ଏବେ ଆମେ ଅଙ୍କନର ଅନୁଶୀଳନୀ କରିବାକୁ ଯାଉଛନ୍ତି, ଯେଉଁଟା ହେଉଛି 6A। ଅନୁଶୀଳନୀଟି ଆରମ୍ଭ କରିବା ପୂର୍ବରୁ ଟିକେ ରିକଲ୍ କରିଦେବି। ମୋର ଥିଟାର ଭ୍ୟାଲୁ ଲେସ୍ ଦେନ୍ 90 ଥିଲା, ଆଉ ଥିଟା ଇକ୍ୱାଲ୍ ଟୁ 90 ଥିଲା, ଆଉ ଥିଟା ଗ୍ରେଟର୍ ଦ୍ୟାନ୍ 90 ଥିଲା। ଯେତେବେଳେ ଗ୍ରେଟର୍ ଦ୍ୟାନ୍ 90 ଅଛି, ସେତେବେଳେ ଆମେ କ'ଣ କରିବା? ଥିଟା ମାଇନସ୍ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଠି କ'ଣ କରିବା ନା, ସେଇଟା ବ୍ୟାସର ସମଦ୍ୱିଖଣ୍ଡକ କରିଦେବା। ଭୂମିର ସମଦ୍ୱିଖଣ୍ଡ କରିକି ଆମେ ତ୍ରିଭୁଜଟି ଅଙ୍କନ କରିବା। ଆଉ ଥିଟା ଲେସ୍ ଦେନ୍ 90 ଥିଲେ 90 ମାଇନସ୍ ଥିଟା କୋଣ ଅଙ୍କନ କରି ତା'ର କେନ୍ଦ୍ରବିନ୍ଦୁ ନିର୍ଣ୍ଣୟ କରି ବୃତ୍ତ ଅଙ୍କନ କରିବା। ଏବେ ଆମେ ଅଙ୍କନର ପ୍ରଥମ କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ରେ ତ୍ରିଭୁଜ ଏବିସିର ବିସି ବାହୁର ଦୈର୍ଘ୍ୟ ଦିଆହେଇଛି, ଏ କୋଣର ପରିମାଣ ଦିଆଯାଇଛି। ତାହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କହିଛି। ଆଗେ ପ୍ରଥମେ ଛୋଟ ରଫ୍ଟେ କରିଦେବା। କ'ଣ କ'ଣ ଦେଇଛି ଲେଖିବା। ABC ତ୍ରିଭୁଜରେ ବିସି ବାହୁର ଦୈର୍ଘ୍ୟ 6 ସେମି ଆଉ ଏ କୋଣ ହେଉଛି 45 ଡିଗ୍ରୀ। ତାହେଲେ ଏଇଟା 45 ଡିଗ୍ରୀ 90 ଡିଗ୍ରୀ ଠାରୁ କମ୍ ଅଛି, ତେଣୁ ଆମର କ'ଣ ହେବ? 90 ମାଇନସ୍ ଥିଟା ଆଉ ଭୂମିର ଉପର ପାର୍ଶ୍ୱରେ ଅଙ୍କନ ହେବ। ତାହେଲେ ମୁଁ ଆଗେ ବିସି ବାହୁ ନେଲି। ତାହେଲେ 90 ମାଇନସ୍ 45 କେତେ ହେବ ଆମର? 45। ତ ଏଠି 45 ଡିଗ୍ରୀ ଅଙ୍କନ କରି ବଢ଼େଇଦେବା। ଏପଟରୁ ସେଇଭଳିଆ 90 ଆଗେ କରିବେ, 90କୁ ସମଦ୍ୱିଖଣ୍ଡ କରି 45 କରି ବଢ଼େଇଦେବା। ଯେଉଁ ବିନ୍ଦୁରେ ଛେଦ କଲେ ସିଏ ହେଲା ବୃତ୍ତର କେନ୍ଦ୍ର। ଓ ବି ଆଉ ଓ ସି ଏକା ହେବେ, ବୃତ୍ତର ବ୍ୟାସାର୍ଦ୍ଧ, ତାକୁ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରିଦେବେ। ହେଇଗଲା, 1 ନମ୍ବର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କି ଯିବା। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ତ୍ରିଭୁଜ ଏବିସିରେ ଏସି 7 ସେଣ୍ଟିମିଟର, ବି କୋଣ ହେଉଛି 60 ଡିଗ୍ରୀ। ତାହେଲେ ଛୋଟ ରଫ୍ଟେ ଆଗେ କରିବା। ବି କୋଣ କହିଛି 60 ଡିଗ୍ରୀ ଆଉ ଏସି ବାହୁର ଦୈର୍ଘ୍ୟ 7 ସେମି। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ଦେଇଛି, ସେମ୍ ଜିନିଷ। ତାହେଲେ ଆମେ ଏଠି କେତେ ଦେଇଛି? 60 ଡିଗ୍ରୀ ହେତୁ ଇଏ ହେଇଯିବ 90 ମାଇନସ୍ 60, ଆମର 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ଆଗେ ନେଇଯିବା ଏସି ବାହୁ, 7 ସେମି କାଟିଦେଲେ। ତାପରେ ଏ କୋଣରେ 30 ଡିଗ୍ରୀ କରିବା, ବି କୋଣରେ 30, ସରି, ସି କୋଣରେ 30 ଡିଗ୍ରୀ କରି ବଢ଼େଇବା। ତାହେଲେ ଯେଉଁଠି ଛେଦ କଲା ସେ ବୃତ୍ତର କେନ୍ଦ୍ର ଓ, ଆମେ ଓ ଏ କି ଓ ସି ମାପି ତାକୁ କ'ଣ କରିବା? ପରିବୃତ୍ତଟି ଅଙ୍କନ କରିଦେବା। ଇଏ ଗଲା ଦ୍ୱିତୀୟ ନମ୍ବର। ତାପରେ ଆଇଲା 3 ନମ୍ବର। 3 ନମ୍ବରରେ ସେମ୍ କ୍ୱେଶ୍ଚିନ୍, କିନ୍ତୁ ସି କୋଣଟି 90 ଡିଗ୍ରୀ ଦେଇଛି। ଇଏ ହେଲା ସି କୋଣ, ଇଏ ହେଲା ଏ ବି। ଏ ବି ବାହୁ ଦେଇଛି 6.5, ସି କୋଣ ଦେଇଛି 90 ଡିଗ୍ରୀ। ତ ଯେତେବେଳେ ଥିଟାର ପରିମାଣ 90 ଡିଗ୍ରୀ ହୁଏ, ତା'ର ଭୂମିକୁ ସମଦ୍ୱିଖଣ୍ଡ କରି ଆମକୁ ପରିବୃତ୍ତ ଅଙ୍କନ କରିବାକୁ ପଡ଼େ। ତ ଏଠି ଭୂମିର ସମଦ୍ୱିଖଣ୍ଡ କରିବା। ଫାଷ୍ଟ ଏ ବି ବାହୁ ନେବା 6.5, ତା'ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅଙ୍କନ କଲା ପରେ ଏଇଟା ହେଇଯିବ ବୃତ୍ତର କେନ୍ଦ୍ର। ଏଇଠୁ ଓ ଏ ମାପ କି ଓ ବି ମାପିକି ଆମେ କ'ଣ କରିବା? ପରିବୃତ୍ତଟି ଅଙ୍କନ କରିବା। ଏବେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ ଏବିସିରେ ଏ କୋଣ 120 ଡିଗ୍ରୀ ହେଲା। ଛୋଟ ରଫ୍ଟି କରିଦେବା ଆଗେ। ଏ କୋଣ କହିଛି 120, ସରି, ଏଠି ଏ ଦେଇଦେବି। ଇଏ ହେଲା 120 ଡିଗ୍ରୀ ଆଉ ବିସି ବାହୁ ଦେଇଛି 4.5। ଏଠାରେ ଆମର ଥିଟାର ପରିମାଣ 90 ଡିଗ୍ରୀରୁ ଅଧିକ ଅଛି, ତ ଏଠି କ'ଣ ହେବ? ଥିଟା ମାଇନସ୍ 90। ତ 120 ମାଇନସ୍ 90, ଯେଉଁଟା ଆସିବ ଆମର 30 ଡିଗ୍ରୀ। ଆଉ କ'ଣ କରିବେ? ଭୂମିର ତଳ ପାର୍ଶ୍ୱରେ ଅଙ୍କନ କରିବେ। ଫାଷ୍ଟ ନେଲେ ବିସି 4.5, 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ତଳ ସାଇଡ଼ରୁ 60 କାଟି ତାକୁ ସମଦ୍ୱିଖଣ୍ଡ କରି 30 ବଢ଼େଇବେ। ଏଠି 60 ଅଙ୍କନ କରି 30 ଡିଗ୍ରୀ ତାକୁ ସମଦ୍ୱିଖଣ୍ଡ କରି ତଳୁ ବଢ଼େଇବେ। ଯେଉଁଠି ଛେଦ କଲା ସେଟା ହେଇଯିବ ବୃତ୍ତର କେନ୍ଦ୍ର। ଓ ବି କିମ୍ବା ଓ ସିକୁ ମାପି ବୃତ୍ତଟି ଅଙ୍କନ କରିଦେବେ। ଏବେ 5 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 5 ନମ୍ବରରେ କହିଛି, ତ୍ରିଭୁଜ ଏବିସିରେ ବିସି ବାହୁର ଦୈର୍ଘ୍ୟ ଦତ୍ତ ଅଛି 7 ସେମି, ଏ କୋଣ ହେଉଛି 60 ଡିଗ୍ରୀ, ଏ ଏକ୍ସ ମଧ୍ୟମା କହିଛି ଆମର 4.5। ମଧ୍ୟମା ଜାଣିଛନ୍ତି, ଯାହା ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମକୁ କହିଛି ଏଠି କ'ଣ? ତ୍ରିଭୁଜଟି ଅଙ୍କନ କରିବାକୁ କହିଛି। ଆଗେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା, ତାପରେ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ବିସି ବାହୁ ନେଇଗଲେ, ବିସି ବାହୁ। ତାପରେ ଏଠି ଥିଟାର ଦେଇଛି 60 ଡିଗ୍ରୀ, ତାହେଲେ ଆମକୁ ଏଠି 30 ଡିଗ୍ରୀ କରି ଅଙ୍କନ କରିବାକୁ ପଡ଼ିବ। ଯେଉଁଠି ଛେଦ କଲା ସିଏ ହେଇଗଲା ଆମର ବୃତ୍ତର କେନ୍ଦ୍ର, ତାକୁ ଲଗେଇ ଆମେ ପରିବୃତ୍ତ ଅଙ୍କନ କରିଦେଲେ। ତାପରେ କହିଲା ଆମର ମଧ୍ୟମା ଦେଇଛି, ମଧ୍ୟମା ବିସି ବାହୁକୁ ସମଦ୍ୱିଖଣ୍ଡ କରିବ। ତ ଏଠି ଆମେ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏଇଟା ଲମ୍ବ ଅଙ୍କନ ଶିଖିଛନ୍ତି ତ? ଅଧାରୁ ଅଧିକ ନେଇକି ଏଠି ଚାପ, ଏଠି ଚାପ କାଟିବେ, ପୁଣି ସିରୁ ସେଇ ଚାପରେ ଏଠି ଏଠି କାଟିକି ତା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବେ। ଏଇ ଯେଉଁ ବିନ୍ଦୁଟି ମିଳିଲା ସିଏ ହେଇଯିବ ଏକ୍ସ। ତାହେଲେ ଏକ୍ସରୁ ରଖି ଆମର କେତେ ତ ଏକ୍ସର ଦୈର୍ଘ୍ୟ କେତେ ଦେଇଛି? 4.5। ତ ଏକ୍ସରୁ ରଖି 4.5 ମାପର କମ୍ପାସରେ ବୃତ୍ତ ଉପରେ କାଟିଦେବେ। ଦୁଇଟା ସାଇଡ଼୍ରେ ହୋଇପାରେ, ଆପଣ ଯେଉଁ ସାଇଡ଼୍ରେ ନେଇପାରିବେ। ତାପରେ ଏ ରୁ ବିକୁ ଯୋଗ କରିବେ, ଏରୁ ସିକୁ ଯୋଗ କରିଦେବେ। ଏବେ ନେକ୍ସଟ ଦେଖିବା 6 ନମ୍ବର। ତ ତ୍ରିଭୁଜ ଏବିସିରେ ବି କୋଣ ସମକୋଣ କହିଛି। ତାହେଲେ ବି କୋଣ ଆମର ସମକୋଣ 90 ଡିଗ୍ରୀ, ଏସି 7 ସେମି। ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ଏଇଟା ହେଲା ଲମ୍ବ। ତାହେଲେ ବିଡି କହିଛି 3 ସେମି। ତାହେଲେ ତ୍ରିଭୁଜଟି ଅଙ୍କନ କର। ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲା ଦେଖିବା। ତାହେଲେ ତ୍ରିଭୁଜ ଅଙ୍କନ ପାଇଁ ଆଗେ ଏସି ନେବା। ଯେହେତୁ ଏଟାର ଥିଟାର ପରିମାଣ 90 ଡିଗ୍ରୀ, ତାହେଲେ ଆମକୁ ଏଇଟା ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କଲେ ଏଇଟା ଯେଉଁ ଆମର ସମଦ୍ୱିଖଣ୍ଡ ଲମ୍ବ ଯେଉଁଠି ଛେଦ କଲା ଏସିକୁ, ସିଏ ହେଇଗଲା ସେଣ୍ଟର ବା କେନ୍ଦ୍ର। କେନ୍ଦ୍ରକୁ ନେଇ ଆମେ ବୃତ୍ତଟି ଅଙ୍କନ କରିଦେଲେ। ବଟ୍ ଆମକୁ କହିଛି ତ୍ରିଭୁଜଟି ଅଙ୍କନ କରିବା ପାଇଁ। ତାହେଲେ ତ୍ରିଭୁଜର ଏଠି ଉଚ୍ଚତା କେତେ ଦେଇଦେଇଛି? 3 ସେମି। ତାହେଲେ ଆମକୁ 3 ସେମି ଉଚ୍ଚତାର ଗୋଟିଏ କ'ଣ କରିବାକୁ ପଡ଼ିବ? ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କଲେ? ଏଠି ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରି ବଢ଼େଇଲେ। ସେଠୁ 3 ସେମି ଆମେ କ'ଣ କଲେ? 3 ସେମି କାଟିଲେ, ପୁଣି ଏଠୁ ଗୋଟେ 90 ଡିଗ୍ରୀ କରି ବଢ଼େଇଲେ। ଏହା କେତୋଟି ବିନ୍ଦୁରେ ବୃତ୍ତକୁ ଛେଦ କଲା? ଦୁଇଟି ବିନ୍ଦୁରେ। ଏହାକୁ ଏବେ ଆମେ ଯୋଗ କରିଦେବା। ଇଏ ହେବ ବି, ଇଏ ହେବ ବି ଡ୍ୟାସ୍। ତାହେଲେ ଇଏ ହେଲା ABC ଆବଶ୍ୟକୀୟ ତ୍ରିଭୁଜ। ତା ସହିତ ଏଠି ଯେଉଁ ଏସିର ଏକ ପାର୍ଶ୍ୱରେ, ଏଇ ପାର୍ଶ୍ୱରେ ଆମକୁ କେତୋଟି ବିନ୍ଦୁ ମିଳିଲା? ଦୁଇ ଗୋଟି ଅବସ୍ଥିତି ପାଇଲେ। ବୁଝିହେଲା? ଯଦି ଚାରି ଦ୍ୱିତୀୟ ପାର୍ଶ୍ୱ ଦେଇଥାନ୍ତା, ତାହେଲେ ଆମକୁ କେତୋଟି ମିଳିଥାନ୍ତା? ଚାରୋଟି, ଏଠି ଦୁଇଟା, ଏଠି ଦୁଇଟା। ଠିକ୍ ହେଲା? ବୁଝିପାରିଲେ? ଏବେ 7 ନମ୍ବରକୁ ଯିବା। ତାହେଲେ ଏଠାରେ ତ୍ରିଭୁଜ ଏବିସିରେ ବି କୋଣ ବିର ପରିମାଣ ବିସି ଦେଇଛି କେତେ? ABC BC ଦେଇଛି ଆମର 8 ସେଣ୍ଟିମିଟର, ଏ କୋଣ 45 ଡିଗ୍ରୀ, ଏଡି ଉଚ୍ଚତା ଆମକୁ ଦେଇଦେଇଛି 3 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟି ଅଙ୍କନ କରିବାକୁ କହିଛି। ସେମ୍ ଜିନିଷ, ବିସି ନେବେ। ବିସି ନେଇ ଆମର 45 ଡିଗ୍ରୀ ମାନେ 90 ମାଇନସ୍ 45 ଆମର କେତେ ଆସୁଛି? 45 ଆସୁଛି। ତ ଏଠୁ 45 ଡିଗ୍ରୀ କରି ବଢ଼େଇବେ। ଏପଟରୁ ବି 45 ଡିଗ୍ରୀ କରିକି ବଢ଼େଇବେ। ଯେଉଁଠି ଛେଦ କଲା ସିଏ ହେଇଯିବ କେନ୍ଦ୍ର। କେନ୍ଦ୍ର ଓପିକୁ କିମ୍ବା ଓସିକୁ ନେଇ ଆମେ ବୃତ୍ତଟି ଅଙ୍କନ କରିଦେଲେ। ମୁଁ ବହୁତ ଖରାପ ଡ୍ରଇଂ କରିଛି, ତୁମେ ପିଲାମାନେ କମ୍ପାସ୍ ଆଉ ପେନସିଲ୍ ସାହାଯ୍ୟରେ କରିବ। ତାପରେ କହିଛି ଆମର କ'ଣ ନା ଏଟି 3 ସେମି ଦେଇଛି, ଲମ୍ବଟା ଦେଇଛି। ତ ଏଇ ଯେଉଁ 90 ଡିଗ୍ରୀ ଅଙ୍କନ କରିଛନ୍ତି ତାକୁ ବଢ଼େଇ ଦେବେ। ଯେଉଁ 3 ସେମି ଏଠି ହେଇଥିବ, ଏଇ ବୃତ୍ତ ତ ମୋର ବାହାରକୁ ପଳେଇ ଯାଇଛି, ଏଠି ବାହାରକୁ ଆସିବନି, ଠିକ୍ ଅଛି, ଏଇ ସାଇଡ଼୍ରୁ ଯିବ। ତ ଏଠୁ ପୁଣି 90 ଡିଗ୍ରୀ କରି ବଢ଼େଇ ଦେବେ, ଯେଉଁଟାକି ଦୁଇଟା ବିନ୍ଦୁରେ ଛେଦ କରିବ, ଏଠି ଗୋଟେ ଛେଦ କରିବ, ଏଠି ଛେଦ କରିବ। ତା ଭିତରୁ ଯେଉଁ ବିନ୍ଦୁଟି ପାରିବେ ଏ ନେଇ ତାକୁ ସଂଯୋଗ କରିବେ। ଏ ବି ସହିତ ଏଟା ଏ ଡ୍ୟାସ୍। ଆପଣ ଏପଟ ସାଇଡ଼୍ ବି ନେଇପାରନ୍ତି, ଏପଟ ସାଇଡ଼୍, କିନ୍ତୁ ଗୋଟେକୁ ସଂଯୋଗ କରିବେ। ଏଇଟା ମୁଁ ଆଉ ଥରେ କରି ଦେଖାଇ ଦେଉଛି, ଟିକେ ଡାଇଗ୍ରାମଟା ବହୁତ ଅବାଗିଆ ହେଇଯାଇଛି। ତାହେଲେ ବିସି ବାହୁ ନେବେ, ଏଠୁ 45 45 କରି ବଢ଼େଇ ଦେଲେ, ଇଏ ହେଇଗଲା ଆମର ପରିବୃତ୍ତ। ତାହେଲେ ଏଇଠୁ 90 ଡିଗ୍ରୀ କରିକି ବଢ଼େଇବେ। ତ ଏଇଠି 3 ସେମି କାଟିବେ, ଏଠୁ ପୁଣି 90 ଡିଗ୍ରୀ କରିକି ବଢ଼େଇବେ, ଯେଉଁଟା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଦୁଇଟା ବିନ୍ଦୁ ଭିତରୁ ଆପଣ ଯେଉଁ ବିନ୍ଦୁ ନେଇକି ଏ ବି ଆଉ ଏ ସି ଯୋଗ କରିଦେବେ। ଠିକ୍ ଅଛି, ଇଏ ହେଲା ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ନେକ୍ସଟ ଆମେ ଦେଖିବା 8 ନମ୍ବର। 8 ନମ୍ବର କୋଶ୍ଚିନ୍ ଭଳିଆ ମୁଁ ଦୁଇ ତିନିଟା କରିକି ଆପଣଙ୍କୁ ଦେଖାଇ ସାରିଲିଣି। ଏଇଟା ଆପଣମାନଙ୍କ ପାଇଁ ଟ୍ୟାକ୍ସ, ଆପଣମାନେ କରିବେ। 9 ନମ୍ବରକୁ ଆସିବେ। 9 ନମ୍ବରରେ ବି ସେମିତି ଜିନିଷ ଅଛି ଲମ୍ବ ଆକାରରେ, ଏଇଟା ବି ଆପଣମାନେ କରିପାରିବେ। 10 ନମ୍ବରକୁ ଦେଖନ୍ତୁ, ଏଠି ଏ କୋଣର ପରିମାଣ 150 ଡିଗ୍ରୀ ଅଛି। ଗୋଟେ ରଫ୍ ଅଙ୍କନ କରିବା। ଏ ବି, ସରି, ଏଠି ଏ, ଏଠି ବି, ଏଠି ସି। ଏ କୋଣ 150 ଆଉ ବି ସି ଅଛି ଆମର 5 ସେଣ୍ଟିମିଟର। ଏଠି ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ତାହେଲେ ଏବେ କେମିତି ଅଙ୍କନ କରିବା? ଫାଷ୍ଟ ନେବା ବି ସି। ଯେହେତୁ ଥିଟାର ପରିମାଣ 90ରୁ ଅଧିକ, ତାହେଲେ ଆମକୁ ଅଙ୍କନ କରିବାକୁ ପଡ଼ିବ 150 ମାଇନସ୍ 90, ଯେଉଁଟାକି ହେବ 60 ଡିଗ୍ରୀ। ତାହେଲେ ତଳକୁ ବିରୁ 60 ଡିଗ୍ରୀ ଅଙ୍କନ କଲେ, ଏଠୁ 60 ଡିଗ୍ରୀ ଅଙ୍କନ କଲେ, ଯେଉଁଠି ଛେଦ କଲା ସିଏ ହେଇଗଲା ଓ। ଓକୁ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରିଦେବେ। ବୃତ୍ତଟି ଅଙ୍କନ କଲା ପରେ ଆମର କ'ଣ ହେବ ନା ଉଚ୍ଚତା ଦେଇଦେଇଛି 3 ସେଣ୍ଟିମିଟର। ସେମ୍ ଜିନିଷ, ଏଠି 90 ଡିଗ୍ରୀ କରି ବଢ଼େଇବେ, ଏଠି 3 ସେମି କାଟିବେ, 3 ସେମି କାଟି ଏଠି 90 ଡିଗ୍ରୀ କରିବେ, ଯେଉଁଠି ଛେଦ କରିବ ସେଇଟା ମିଳିଯିବ ଆପଣଙ୍କୁ ଏ ବିନ୍ଦୁ। ଠିକ୍ ଅଛି, ଏ ବିନ୍ଦୁ ଦୁଇଟା ମିଳିବ। ଏଠି ମୋର ଟିକେ ଡ୍ରଇଂଟା ବହୁତ ଖରାପ ହେଇଯାଇଛି, ସେଇଥିପାଇଁ ଦେଖାଯାଉନି। ଦୁଇଟି ବିନ୍ଦୁ ମିଳିବ, ଆପଣ ଗୋଟେ ବିନ୍ଦୁରେ ଯୋଗ କରି ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଦେଖେଇଦେବେ। ଠିକ୍ ଅଛି, ଏବେ 11 ନମ୍ବର ଦେଖିବା। 11 ନମ୍ବର ଆଉ 12 ନମ୍ବର ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏ ନମ୍ବରଟି ଭଲ ଭାବେ ଦେଖିବେ। ତାହେଲେ ତ୍ରିଭୁଜ ଏ ବି ସିରେ ଆମକୁ ଦେଲା ଏ କୋଣ 60 ଡିଗ୍ରୀ, ବି ସି 7 ସେମି, କିନ୍ତୁ B is to C, B ମତଲବ ଆମର ଏ ସି ବାହୁ ଆଉ ସି ମତଲବ ସ୍ମଲ୍ ସି ମତଲବ ବି ସି, ସରି, ଏ ବି ବାହୁ। ତ ଏଇ ଦୁଇ ଜଣଙ୍କର ଅନୁପାତ ଦେଇଦେଇଛି 2:3। କ'ଣ ଦେଇଛି? 2:3। ଚାଲନ୍ତୁ ଦେଖିବା କିପରି ଅଙ୍କନ କରିବା। ତାହେଲେ ଇଏ ହେଇଗଲା ବି ସି ବାହୁ 7 ସେମି। ଆମର 60 ଡିଗ୍ରୀ ମାନେ ଆମର ବି ବିନ୍ଦୁରେ ଆମକୁ 30 ଡିଗ୍ରୀ କରି ବଢ଼େଇବାକୁ ପଡ଼ିବ। ଏଠି ସି ବିନ୍ଦୁରେ ବି 30 ଡିଗ୍ରୀ କରି ବଢ଼େଇ ଦେଲେ ମିଳିଗଲା ଆମକୁ କେନ୍ଦ୍ର। ଏବେ ପରିବୃତ୍ତଟି ଅଙ୍କନ କରିଦେବେ। ପରିବୃତ୍ତ ଅଙ୍କନ କଲା ପରେ ମୋତେ କହିଛି ଏ ବି ଆଉ ଏ ସିର ଅନୁପାତ ଦେଇଛି। ତାହେଲେ ମୁଁ କ'ଣ କରିବି? ଯେଉଁ ସମଦ୍ୱିଖଣ୍ଡକ ଯେଉଁ ରେଖାଖଣ୍ଡର ସେଇ ଫର୍ମୁଲାଟା ପକାଇବି, ସେଇଭଳି ଅଙ୍କନଟି କରିବି। ତାହେଲେ ଆପଣମାନେ ଟିକେ ଏଟାକୁ ଧ୍ୟାନ ଦେବେ ମୁଁ କେମିତି କରୁଛି। ତାହେଲେ ବି କୋଣରେ 30 ଡିଗ୍ରୀ ହେଇଛି, ମୁଁ ଏହାକୁ ଟିକେ ବର୍ଦ୍ଧିତ କରିଦେଲି ଆଗକୁ। ସିର ଅପୋଜିଟ୍ ସାଇଡ଼୍ରେ ପୁଣି 30 ମୁଁ ଅଙ୍କନ କରି ଇଆଡ଼କୁ ବଢ଼େଇ ଦେଲି। ଗୋଟେ ଛୋଟ ଚାପ ନେବେ, ଚାପରୁ 3ଟା ଚାପ କାଟିବେ ଏପଟରେ, ସିରୁ ସେଇ ଚାପରେ 3 ଚାପଟା କାଟିବେ। ତାହେଲେ ଆର ଯେହେତୁ ଆମର ଏ ବି ବାହୁଟି ସି ଯେଉଁଟାକି 3 ଭାଗ, ଆଉ ବି ସି ବାହୁଟି ବି ଯେଉଁଟା, ସରି, ବି ବାହୁଟା ଏ ସି ବାହୁଟା ହେଉଛି 2 ଭାଗ। ତେଣୁ ଆମେ କ'ଣ କରିବା? ଆର 3ରୁ ଆର 2କୁ ଯୋଗ କରିବା। ଯୋଗ କରି ବଢ଼େଇ ଦେବେ, ଯେଉଁଟା ମିଳିବ ସେଟା ହେଇଯିବ ଏ। ଏ ବି ଆଉ ଏ ସିକୁ ଯୋଗ କରିଦେବେ। ଇଏ ହେଲା ତ୍ରିଭୁଜ ଆବଶ୍ୟକୀୟ ତ୍ରିଭୁଜ ଏ ବି ସି। ଏବେ ଆମେ 12 ନମ୍ବର ଦେଖିବା। 12 ନମ୍ବରରେ ଏ ବି ସି ଡି ସାମାନ୍ତରିକ ଚିତ୍ର ଅଙ୍କନ କରିବାକୁ କହିଛି। ଡି ସି ଏ କୋଣର ପରିମାଣ ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ଏ ବି 5.5। ସାମାନ୍ତରିକ ଚିତ୍ରରେ ଜାଣିଛନ୍ତି ଏ ବି ବାହୁର ପରିମାଣ ସି ଡି ସହିତ ସମାନ ହେବ, ବିପରୀତ ବାହୁ ସମାନ ଏବଂ ସମାନ୍ତର। ତାହେଲେ ବି ଡି ବାହୁ, ଆମର ବି ଡି ଯେଉଁ କର୍ଣ୍ଣ ଅଛି ତାର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ଏବେ କହିଛି ଆମକୁ ସାମାନ୍ତରିକ ଚିତ୍ରଟି ଅଙ୍କନ କରିବାକୁ। ତାହେଲେ ଆମେ ଆଗେ ସେମ୍ ପ୍ରୋସେସ୍ ନେବା, ଆଗେ ପରିବୃତ୍ତ ଅଙ୍କନ କରିବା। ତାହେଲେ ସି ଡି ବାହୁ ନେଇଗଲେ, ଏ କୋଣ ହେଉଛି ଆମର କେତେ? ସିଡି ନିଅନ୍ତୁ, ଡିସି ନିଅନ୍ତୁ, ସୁବିଧା ହେବ, ଯେଉଁଟା ବି ନେଇପାରିବେ। ତାହେଲେ ଏ କୋଣର ପରିମାଣ 60 ଯେତିକି, ଆମକୁ କେତେ 30 ଡିଗ୍ରୀ ଅଙ୍କନ କରି ବଢ଼ାଇବାକୁ ପଡ଼ିବ। ଅଙ୍କନ କରି ବଢ଼େଇ ଦେଲେ ଯେଉଁଟା ଛେଦବିନ୍ଦୁ ମିଳିଲା, ସିଏ ଆମକୁ ମିଳିଗଲା କେନ୍ଦ୍ର। ତାହେଲେ ଓଡି କିମ୍ବା ଓସିକୁ ମାପି ବୃତ୍ତଟି ପରିବୃତ୍ତଟି ଅଙ୍କନ କରିଦେଲେ। ଏବେ କହିଲେ ଆମକୁ ବିଡିର ଦୈର୍ଘ୍ୟ ଦେଇଛି 8 ସେମି, ତ ଡିରୁ ରଖିକି ଆମେ କ'ଣ କରିବା? ବୃତ୍ତ ଉପରେ ଗୋଟେ ସାଇଡ଼୍ କାଟିବା, ଯେଉଁଟା ହେଇଯିବ ଆମର ସେଟା ବି। ସି ସାଇଡ଼୍ରେ ବି ଡି ଅବସ୍ଥିତ, ତ ଆମେ କ'ଣ କରିବା? ଡିରୁ ରଖିକି ବିକୁ କାଟିବା, ତାପରେ ବିସିକୁ ଯୋଗ କରିବା। ଆମେ ଜାଣିଛନ୍ତି ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ ଏବଂ ସମାନ୍ତର। ତ ବିସି ବାହୁ ଏଇଠୁ ଯେତିକି ପାଇଲେ ସେଇଠୁ ବିସି ମାପିକି ଡିରୁ କାଟିପାରିବେ, ନହେଲେ 5.5 ମାପିକି ଏଠୁ କାଟିଦେବେ। ତାହେଲେ ଯେଉଁଟା ମିଳିବ ସିଏ ହେଇଯିବ ଏ। ଏଡିକୁ ଯୋଗ କରିବେ, ଏବିକୁ ଯୋଗ କରିବେ। ଆଶା କରୁଛି ଆପଣମାନଙ୍କୁ ସବୁ ଅଙ୍କନଟି ବୁଝିପାରିଥିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରି ମୋତେ ଜଣାଇବେ। ରହୁଛି, ନମସ୍କାର। Thanks for watching.